ରଥଯାତ୍ରାର ମୁଖ୍ୟ ଆକର୍ଷଣ ହେଉଛି ପହଣ୍ଡି ବିଜେ। ଆଉ ସେହି ପହଣ୍ଡି ବିଜେରେ ଟାହିଆ ପିନ୍ଧି ଝୁଲି ଝୁଲି ଆସନ୍ତି ବଡ଼ ଠାକୁର। ତେବେ ଏହି ଟାହିଆକୁ ନେଇ ବଡ଼ କାହାଣୀଟେ ଅଛି। କିମ୍ବଦନ୍ତୀ ଅନୁଯାୟୀ ଦିନେ ଧୁ ଧୁ ଖରାରେ ଶ୍ରୀକ୍ଷେତ୍ର ଯିବାକୁ ମନ ବଳାଇଲେ ରାଘବ ଦାସେ। ପରିଣତ ବୟସରେ ଶରୀର ସାଥ ଦେଉନଥିଲେ ବି ତଥାପି କାଳିଆ ପ୍ରେମ ତାଙ୍କୁ ଟାଣି ନେଇଥିଲା ପୁରୁଷୋତ୍ତମ ଅଭିମୁଖେ। ପ୍ରଚଣ୍ଡ ରୌଦ୍ରତାପରୁ ଖାତିର ନ କରି ଗୀତ ଗାଇ ଗାଇ ବାବାଜୀ ରାଘବ ଦାସ ଜଗା ଦର୍ଶନ ପାଇଁ ଆଗେଇ ଚାଲୁଥାନ୍ତି। ଏହାରି ଉପରେ ଖରା ଆସି ମୁଣ୍ଡରେ ପହଞ୍ଚିଲାଣି। ଚାଲି ଚାଲି ଥକି ପଡ଼ି ଦାସେ ଅଣ୍ଟା ବନ୍ଧା ଗାମୁଛାରେ ଝାଳ ପୋଛି ହୋଇ ମୁଣ୍ଡରେ ବାନ୍ଧିଲେ। ଆଉ ପାରୁନି ମଣିମା, ଏ ଖରାରେ ପାଦ ହାତ ଚାଲୁନି, ଏତେ ବାଟ କେମିତି ଯିବି? ନୀଳଚକ୍ର ଦିଶୁଛି ସିନା, ମୋ ପାଦ ଆଉ ଚାଲୁନି। ଏତିକି କହି ବାବାଜୀ ରାଘବ ଦାସେ ସେହି ବାଲି ଉପରେ ବସି ପଡ଼ିଲେ। କ୍ଳାନ୍ତି ମେଣ୍ଟାଇବାକୁ ଯାଇ ହରିନାମ ଜପିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ସମାଧାନ ନଥିଲା। କ୍ଳାନ୍ତି ମେଣ୍ଟାଇବାକୁ ଯାଇ ହରିନାମ ଜପିବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ସାଧନ ନଥିଲା। କିନ୍ତୁ କଳା ସାଆନ୍ତେ ଭକ୍ତର ମନ କଥା ଜାଣିପାରିଲେ। ଆଉ କି ଥୟ ଧରନ୍ତି ଜଗତ ଠାକୁର? ଭକ୍ତର ଦୁଃଖ ସହି ନପାରି ଦେଉଳ ଛାଡ଼ି ସମୁଦ୍ର କୂଳ ଆଡ଼େ ଧାଇଁଲେ। ଆଉ ଖରା ତାଉରୁ ରକ୍ଷା କରିବା ପାଇଁ ଧ୍ୟାନରତ ଭକ୍ତ ରାଘବ ଦାସଙ୍କୁ ଛତା ଧରି ଛାଇ ଦେଲେ। ନିଜ ପାଦକୁ ତତଲା ବାଲିରେ ପୋଡ଼ି ଭକ୍ତର ଆନନ୍ଦ ଦେଖୁଥାନ୍ତି ସେ କାଳିଆ ଠାକୁର। ଏହାପରେ ଗଜପତି ମହାରାଜଙ୍କୁ ସ୍ୱପ୍ନାଦେଶ ହୁଏ, ଇଏ ମୋର ପରମ ଭକ୍ତ ରାଘବ ଦାସ, ତାର ପାଇଁ ଏଇଠି ମଠଟିଏ ଖଞ୍ଜା କର। ସେ ନିତି ଏଇଠୁ ମୋର ଦର୍ଶନର ସୁଯୋଗ ପାଉ। ସ୍ୱପ୍ନାଦେଶ ପାଇ ରାଜା ଦୌଡ଼ିଲେ ସମୁଦ୍ର କୂଳକୁ। ଡହ ଡହ ଖରାରେ ସିଝୁଥିବା ରାଘବ ଦାସକୁ ପ୍ରଣିପାତ କରି କୁଣ୍ଢାଇ ପକାଇଲେ। ପ୍ରଭୁ ଯେ ତାଙ୍କ ମନ କଥା ଜାଣିପାରିଛନ୍ତି ସେ କଥା କହିଲେ। ଆଉ ରାଘବ ଯେଉଁଠାରେ ବସିଛନ୍ତି ସେଠାରେ ମଠ ସ୍ଥାପନ ପାଇଁ ରାଜା ଅନୁମତି ମଧ୍ୟ ଦେଲେ। ଏଥର ରାଘବ ଦାସ କହିଲେ, ଯେଉଁ ଠାକୁର ମୋ ମଥାକୁ ଛାଇଦେଲା, ମୁଁ ତା ମଥାକୁ ଛାଇଦେବି। ମୁଁ କାଳିଆର ଋଣ ଶୁଝିବାକୁ ଚାହୁଁଛି। ଅଦ୍ଭୁତ ଭାବାନ୍ତର ଜଣେ ଭକ୍ତର। ରାଜା ପଚାରିଲେ, କେମିତି? ଉତ୍ତରରେ ଦାସେ କହିଲେ, ପହଣ୍ଡି ବେଳେ କାଳିଆ ଠାକୁରଙ୍କ ମଥାକୁ ମୁଁ ଛତାଟିଏ ଦେବି, ଯାହା ତାଙ୍କ ମଥାରେ ଲାଗି ରହିବ, ନା ହେବ ଟାହିଆ। ଖରା ଦାଉରୁ କଳା ଶ୍ରୀମୁଖକୁ ସୁରକ୍ଷା ଦେବ ଏହି ଟାହିଆ। ସେବେଠାରୁ ଶ୍ରୀମନ୍ଦିରରେ ଏହି ପରମ୍ପରା ଚାଲିଆସୁଛି। ପ୍ରତିଥର ପହଣ୍ଡି ପାଇଁ କଳା ଶ୍ରୀମୁଖକୁ ଛାଇ ଦେବାକୁ ଟାହିଆ ଯୋଗାଇ ଦେଇ ଆସୁଛି ପୁରୀସ୍ଥିତ ରାଘବ ଦାସ ମଠ। Bureau report, Odia news.
Press the subscribe button to stay updated.